ସମ୍ବଲପୁର ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଦୀପକ ମଣ୍ଡଳ ନାମକ ଅପରାଧୀକୁ ମୁହାଁମୁହିଁ ଏନକାଉଣ୍ଟର କରାଯାଇଛି। ଦୀପକର ଗୋଡ଼ରେ ଗୁଳି ବାଜିଛି, ବୁର୍ଲା ସ୍ଥାନାନ୍ତର ହୋଇଛି। ଗୋଟିଏ ପିସ୍ତଲ ଏବଂ 2 ରାଉଣ୍ଡ ଗୁଳି ଜବତ ହୋଇଛି। ଦୀପକ ନାଁରେ ବିଭିନ୍ନ ଥାନାରେ 21ଟି ଅପରାଧିକ ମାମଲା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଗୁଣମଣି, ସମ୍ବଲପୁରରେ ରେଙ୍ଗାଲିରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରାଯାଇଛି, ଯାହାଙ୍କ ନାମ ଦୀପକ ମଣ୍ଡଳ। କେତୋଟି ମାମଲା ତାଙ୍କ ନାଁରେ ଥିଲା, କୋଉ କୋଉ ଘଟଣାରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ କିଭଳି କୋଉ ପରିସ୍ଥିତିରେ ଏନକାଉଣ୍ଟର କରାଯାଇଛି?
ଦେଖନ୍ତୁ, ଦଶହରା ପୂର୍ବରୁ ଅପରାଧୀ ମାନଙ୍କୁ ଗୋଟେ ପ୍ରକାର ଚେତାବନୀ ଦେଇଛି ସମ୍ବଲପୁର ପୋଲିସ ଯେ ପ୍ରକୃତରେ ଦଶହରା ପୂର୍ବରୁ ଆପଣ ଦେଖିଥିବେ ବିଭିନ୍ନ ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯାଇଥାଏ, ବିଭିନ୍ନ ନିଶା ସାମଗ୍ରୀ ଏବଂ ଅପରାଧିକ କାର୍ଯ୍ୟକଳାପ କେମିତି ନ ଘଟିବ ତାକୁ ନେଇକରି ପୋଲିସ ସଚେତନ ଥାଏ। ତେବେ ଏହି ସମୟରେ ଯେତେବେଳେ ଦୀପକ ମଣ୍ଡଳକୁ ବିଭିନ୍ନ ମାମଲାରେ ପୂର୍ବରୁ ଯେହେତୁ ଫେରାର ଥିଲା, ତାକୁ ଧରିବାକୁ ପୋଲିସ ଯାଇଥିଲା, ସେହି ସମୟରେ ପୋଲିସ ଉପରକୁ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଛି ଦୀପକ ମଣ୍ଡଳ, ଯୋଉଟା କି ରେଙ୍ଗାଲି ନିକଟସ୍ଥ ରମ୍ପେଲା ଫରେଷ୍ଟ ବା ରମ୍ପେଲା ଜଙ୍ଗଲ ପାଖରେ 3 ରାଉଣ୍ଡ ଫାୟାର କରିଥିଲା, ଯାହାଫଳରେ ପୋଲିସ ଆତ୍ମରକ୍ଷା କୌଶଳ କୁହନ୍ତୁ ବା ସେଲ୍ଫ ଡିଫେନ୍ସ ପାଇଁ ଗୋଟିଏ ରାଉଣ୍ଡ ଗୁଳି ଚଳିଥିଲା, ଯାହାକି ଦୀପକ ମଣ୍ଡଳର ଡାହାଣ ଗୋଡରେ ବାଜିଥିବା କଥା ଉଲ୍ଲେଖ ରହୁଛି। ଏବଂ ଯେତେବେଳେ ସେ ଗୁରୁତର ହେଇଛି ତାକୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଯେ ପ୍ରକୃତରେ ଇଏ ତା ପାଖରୁ ଗୋଟିଏ ଦେଶୀ ପିସ୍ତଲ ଏବଂ 2ଟି ଅଫୁଟା ଗୁଳି, 5ଟି କେଟ୍ରିଜ ବା ଖୋଖା, ଗୋଟିଏ ନମ୍ବର ପ୍ଲେଟ ବିହୀନ ସ୍କୁଟି, ଏ 3ଟି ଜିନିଷ ତାଠାରୁ ଜବତ ହେଇଛି। ଏବଂ ପୋଲିସ ଯୋଉ ବିଭିନ୍ନ କଥା କୁହାଯାଉଛି ଯେ ବିଭିନ୍ନ ମାମଲାରେ ତାର ନାଁ ରହିଛି ପୂର୍ବରୁ, ବିଭିନ୍ନ ଯୋଉଟା ଦାଦାବଟି କୁହନ୍ତୁ, ଛିନତେଇ କୁହନ୍ତୁ ଏବଂ ଆଟେମ୍ପ୍ଟ ଟୁ ମର୍ଡର କୁହନ୍ତୁ, ଏ ତମାମ ଜିନିଷ ତା ନାଁରେ ପୂର୍ବରୁ ଯେହେତୁ ରହିଛି, ପୋଲିସ କୌଣସି ଏକ ନିର୍ଦ୍ଦିଷ୍ଟ ମାମଲାରେ ତାକୁ ଧରିବାକୁ ଯେତେବେଳେ ଯାଇଥିଲା ବା ଖବର ପାଇଥିଲା ଯେ ପ୍ରକୃତ ଦୀପକ ମଣ୍ଡଳ ରମ୍ପେଲା ଜଙ୍ଗଲ ପାଖରେ ଅଛି, ସେହି ସମୟରେ ଏ ଫାୟାର ଏକ୍ସଚେଞ୍ଜ ହେଇଛି। ଏବଂ ଯାହା କୁହାଯାଉଛି ଯେ ଅଧିକ ତଥ୍ୟ ତ ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଯାହା ପ୍ରାଥମିକ ତଥ୍ୟ ଯାହା ମିଳିଛି ଯେ ପ୍ରକୃତରେ ଏଇ ଘଟଣାରେ ତାକୁ ଯେତେବେଳେ ଧରିବାକୁ ଯାଇଛି, ପୋଲିସ ଉପରକୁ ଯେତେବେଳେ 3 ରାଉଣ୍ଡ ଗୁଳି ଚଳେଇଛି, ପୋଲିସ ବାଧ୍ୟ ହେଇଛି ତାକୁ ଏନକାଉଣ୍ଟର କରିବା ପାଇଁ।
ଓକେ, ତ ପୋଲିସ ବର୍ତ୍ତମାନ ଏନକାଉଣ୍ଟର କରିଛି ଏବଂ ପରବର୍ତ୍ତୀ ପ୍ରୋସିଜିଅର ଆଇନଗତ ପ୍ରକ୍ରିୟା କ'ଣ ରହିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ ଏବଂ ଏ ଗ୍ୟାଙ୍ଗ ଭିତରେ ଆଉ କିଏ କିଏ ସାମିଲ ରହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ, କାରଣ 21ଟି ଅପରାଧିକ ମାମଲା ସହିତ ତାର ଜଡ଼ିତ ବା ଦୀପକ ମଣ୍ଡଳର ଜଡ଼ିତ। ତେଣୁକରି କେବଳ ସେ ଦୀପକ ମଣ୍ଡଳ ଏକା ନା ଆଉ କିଛି ସହଯୋଗୀ ବି ରହିଥିଲେ, ଏ ବାବଦରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପକକୁ ପଚରାଉଚରା ପରେ ପୋଲିସ ଜାଣିବାକୁ ଚାହିଁବ। ଧନ୍ୟବାଦ ତମ ସୂଚନା ପାଇଁ।